ଶ୍ରୀ ଶ୍ରୀ କାଶୀ ବିଶ୍ଵନାଥଙ୍କ ଠାରେ ବୋଲ୍ ବମ୍ ମହାସଂଘର ଜଳାଭିଷେକ। ଯୋଡ଼ା ଶ୍ରାବଣର ଶେଷ ସୋମବାରରେ କାଉଡ଼ିଆ ମହାସଂଘର ମହାମିଳନ କାର୍ଯ୍ୟକ୍ରମରେ ବୋଲ୍ ବମ୍ ଭକ୍ତମାନେ ଶ୍ରୀ ଶ୍ରୀ କାଶୀ ବିଶ୍ଵନାଥଙ୍କ ଠାରେ ଜଳାଭିଷେକ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପଦାଗାଁ ଗଦାପୁରଠାରେ କାଉଡ଼ିଆମାନଙ୍କର ମହାମିଳନ କାର୍ଯ୍ୟକ୍ରମକୁ ନେଇ ପ୍ରାୟ 4000 କାଉଡ଼ିଆ ଗଦାପୁରର ପବିତ୍ର ଚମ୍ପାନଦୀଠାରୁ ଜଳ ଉଠାଇ ପଦା ଗାଁଠାରେ ଥିବା ଶ୍ରୀ ଶ୍ରୀ କାଶୀ ବିଶ୍ଵନାଥଙ୍କଠାରେ ଜଳାଭିଷେକ କରିଥିଲେ। ଏହି କାଉଡ଼ିଆ ମହାସଂଘ ପକ୍ଷରୁ ଚଳିତ ମାସ 20 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟାରୁ ଭଜନ କାର୍ଯ୍ୟକ୍ରମ ପାଣିକଣ୍ଟାଠାରେ ଆରମ୍ଭ ହୋଇ 21 ତାରିଖ ଅର୍ଥାତ୍ ସୋମବାର ଦିନ ଶେଷ ହୋଇଥିଲା। ଏହି ମହାମିଳନରେ କାଉଡ଼ିଆମାନେ ଶ୍ରୀ ଭୋଳାନାଥଙ୍କ ପଞ୍ଚାକ୍ଷର ନାମେ ତୁଣ୍ଡେ ନେଇ ଭକ୍ତମାନେ ପଦଯାତ୍ରା କରିଥିଲେ ଏବଂ ଏହି ମହାସଂଘର ମହାମିଳନରେ ଶାନ୍ତି ଓ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଚାଲିଛି, ତ କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମର ଏ ଯେଉଁ ମହାସଂଘର ଯେଉଁ ମହାମିଳନ ହେଉଛି, ଇଏ ଦୀର୍ଘ 14 ବର୍ଷ ହେଲା ଆମର ଏ ଗଜପତି ଜିଲ୍ଲାରେ ଚାଲି ଆସୁଛି। ଆମର ଗଜପତି, ଗଞ୍ଜାମ, ଫୁଲବାଣୀ, କନ୍ଧମାଳ, ରାୟଗଡ଼ା ଏଇସବୁ ଜିଲ୍ଲା ଗୁଡ଼ିକର ବିଭିନ୍ନ ସଂଘମାନଙ୍କୁ ନେଇକି ଆମର ପ୍ରତ୍ୟେକ ବର୍ଷ ମହାକୁମ୍ଭ ମହାମିଳନ ହେଇଯାଉଛି, ଅନୁଷ୍ଠିତ ହେଉଛି। ଏହି ବର୍ଷ ମଧ୍ୟ ଗଜପତି ଜିଲ୍ଲାର ଅନୁଷ୍ଠିତ ହୋଇଛି। ଆମର କନ୍ଧମାଳର ଗଦାପୁର ଠାରୁ ଗଜପତିର ଆମର ଯେଉଁ ଅଡ଼ବା ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ଏହି ମନ୍ଦିରରେ ଆମର ଜଳାଭିଷେକ କାର୍ଯ୍ୟକ୍ରମ ରହିଛି। ଯେଉଁ ପାଞ୍ଚ ଗୋଟି ଜିଲ୍ଲାର ବିଭିନ୍ନ ସଂଘରୁ ପାଖାପାଖି ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଏଠାରେ ଯୋଗଦାନ କରି ବର୍ତ୍ତମାନ ମହାକୁମ୍ଭ ମିଳନ ଆରମ୍ଭ କରିଦେଲେଣି। ବର୍ତ୍ତମାନ ଜଳାଭିଷେକ ଆରମ୍ଭ ହୋଇସାରିଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ବହୁତ କାଉଡ଼ିଆ ଆସି ନିଜର ବାଉଙ୍ଗି ରଖିକି ଜଳାଭିଷେକ ପାଇଁ ପ୍ରସ୍ତୁତ ହୋଇଛନ୍ତି। ବର୍ତ୍ତମାନ ଆମର ମହାକୁମ୍ଭର ପ୍ରଥମେ ପାଣି ପଡ଼ିବ, ସେମାନେ ତାପରେ ଆମର କାଉଡ଼ିଆ ମାନେ ନିଜ ନିଜର ଜଳାଭିଷେକ କରି, ପ୍ରସାଦ ସେବନ କରି ନିଜ ନିଜର ଘରକୁ ଫେରିବେ।
କ'ଣ ମାନସିକ ରଖି କେମିତି କ'ଣ?
ଦେଖନ୍ତୁ, ପ୍ରତ୍ୟେକ କାଉଡ଼ିଆ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇ କାଉଡ଼ିଆ ପଦଯାତ୍ରା କରିଥାନ୍ତି, ଯେଉଁକି ଜଳାଭିଷେକ କାର୍ଯ୍ୟକ୍ରମ କରିଥାନ୍ତି। ପ୍ରତ୍ୟେକ କାଉଡ଼ିଆ ମାନସିକ କରିକି ଆସିଥାନ୍ତି। କିଏ 3 ବର୍ଷ, କିଏ 5 ବର୍ଷ, କିଏ 7 ବର୍ଷ, କିଏ 10 ବର୍ଷ, କିଏ କେତେ ବର୍ଷ ମାନସିକ କରନ୍ତି। ଯେଉଁମାନେ ଶିବଙ୍କ ମସ୍ତକରେ ଜଳାଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଇଏ ଆଦି ଅନନ୍ତ କାଳରୁ ରହିଆସିଛି। ତାକୁ ଆମେ ବର୍ତ୍ତମାନ ହିନ୍ଦୁ ସମାଜ ପାଳନ କରି ଆସୁଛୁ।
ମୋ ପରିଚୟ ହେଉଛି ଚନ୍ଦ୍ରଗିରି ଜନରଞ୍ଜନ ପଟ୍ଟନାୟକ, ମହାସଂଘର ସଭାପତି।
ଜଳାଭିଷେକ ହେଉଛି ଆଉ କେତେ ବର୍ଷକୁ ଥରେ ହେଉଛି ଏ ଯେଉଁ ମହାକୁମ୍ଭ ମିଳନ ଏବଂ କ'ଣ ରହିଛି ଏହାର ମାହାତ୍ମ୍ୟ, କାହିଁକି ଏ ଜଳାଭିଷେକ?
ଆମର ପ୍ରତ୍ୟେକ ବର୍ଷ ମହାସଂଘ ତିନି ପାଳିରେ ହୁଏ, କିନ୍ତୁ 2009ଠୁ 2023 ପର୍ଯ୍ୟନ୍ତ ବର୍ତ୍ତମାନ 14 ବର୍ଷ ଆମର ମହାସଂଘ ହେଇଛି।
ତାହେଲେ କ'ଣ ରହିଛି ପ୍ରକୃତରେ ମାହାତ୍ମ୍ୟ, କ'ଣ ରହିଛି? ଜଳାଭିଷେକ କଲେ କ'ଣ ହେବ ବୋଲି ଆପଣ ବିଶ୍ୱାସ?
ଇଏ ଗୋଟେ ମାନସିକ ତ ବମର ଅର୍ଥ ହେଉଛି ମାନସିକ ପାଇଁ କିଏ କେଉଁ ପ୍ରକାର ମାନସିକ, କିଏ କେଉଁ ଗାଁ ଗଣ୍ଡାର ପାଇଁ, ଗାଁ ପାଇଁ କିଏ କେଉଁ ପ୍ରକାର ମାନସିକ ରଖୁଛନ୍ତି, କିଏ କାହାର ପର୍ସନାଲ ମାନସିକ ରଖୁଛନ୍ତି। ଜଳାଭିଷେକଟା କଲେ ଭଲ ହେଉଛନ୍ତି ବୋଲି ରଖାହେଇଛି ମହାସଂଘ ଏଇଠି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।